ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର କୁମ୍ଭାରଡାଗୁଣି ଡୁବ୍ରାଗୁଡ଼ା ଗାଁ କଥା କାହାରି ମନେ ପଡ଼ୁନି। ତେବେ ଏଠାକାର ଲୋକ କ'ଣ କରୁଛନ୍ତି ଆଉ କ'ଣ ଖାଉଛନ୍ତି ସେ କଥା କାହା ପାଖରେ ହିସାବ ନାହିଁ। ସରକାରୀ ସୁବିଧା ସୁଯୋଗ କ'ଣ ସେ କଥା ବି ଗାଁ ଲୋକେ ଜାଣନ୍ତି ନାହିଁ। ଏଠାକାର ଲୋକେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ସତ, ମାତ୍ର ଏଯାଏଁ ସେମାନଙ୍କ ଅଧିକାର କ'ଣ ଜାଣିପାରିଲେ ନାହିଁ।
ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର କୁମ୍ଭାରଢାମୁଣିର ଡ୍ରୁବାଗୁଡ଼ା ଗାଁ ପ୍ରତି ଆଖି ବୁଜିଦେଇଛି ପ୍ରଶାସନ। ଏହି ଗାଁର ଲୋକମାନଙ୍କୁ ମୌଳିକ ସୁବିଧା ମିଳେନି କି ଲୋକେ ଜାଣିନାହାନ୍ତି ସେମାନଙ୍କ ଅଧିକାର ଜାହିର କରିବାର କୌଶଳ। ଗାଁ ଲୋକଙ୍କୁ ମିଳେନି ବିଶୁଦ୍ଧ ପାନୀୟ ଜଳ। ଖରାଦିନେ ନଳକୂଅ ପାଣି ଶୁଖିଗଲେ ଗାଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଶିଶୁଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ର ନାହିଁ। ଗାଁଠୁ 8 କିଲୋମିଟର ଦୂର ଲକ୍ଷ୍ମୀପୁର ଅଙ୍ଗନବାଡି କେନ୍ଦ୍ରକୁ ଗଲେ ଯାଇ ସରକାରୀ ସୁବିଧା ଉପଲବ୍ଧ ହୋଇଥାଏ।
ବହୁତ ସମସ୍ୟାର ସମ୍ମୁଖୀନ ହଉଛୁ ଆଜ୍ଞା। କାହିଁକି ଦେଖନ୍ତୁ, ଆମର ଏଠୁ ମିନିମମ୍ ଆମର ଅଙ୍ଗନବାଡ଼ି ମାନେ ଯିବାକୁ ହେଲେ 8 କିଲୋମିଟର ପଡୁଛି। 8 କିଲୋମିଟର ଯିବାକୁ ଗଲେ ଆମ ମାନେ ଯେତେ ହେଲେ ବି ଆମ ଗର୍ଭବତୀ ମା ମାନେ ତ ଯାଇପାରିବେ ନାହିଁ ନା। ଆଉ ସମସ୍ୟା ଏମିତି ମାନେ ପିଲା ଛୁଆ ବି ଦେଖନ୍ତୁ, ମାନେ ପିଲାମାନେ ବି ମାନେ କୌଣସି ମାନେ ୟୁନିଫର୍ମ ବି ପାଇନାହାନ୍ତି ଏବେ।
ରାସ୍ତାର ବହୁତ ଅସୁବିଧା ଅଛି ଆଜ୍ଞା, ଯେଉଁ ପିଚୁ ରୋଡ଼ ବି ହେଇପାରୁନାହିଁ। ଆମ ଡୁବାଗୁଡ଼ାର ସମସ୍ୟା ବହୁତ ଅଛି। ଏ ପିଚୁ ରୋଡ଼ ହେବା ଦରକାର, ଦୁଇରେ ଅଙ୍ଗନବାଡ଼ି ହେବା ଦରକାର, ଆହୁରି ସ୍କୁଲ ବି ଖୋଲିବା ଦରକାର। ଆମର ଗାଁର କାମ ଗୁଡ଼ାକ ଠିକଠାକ ହେଇପାରୁନାହିଁ। ଆମର ଗାଁର କାର୍ଯ୍ୟକାରୀ ଭଲ ହଉ।
ଆମ ଗାଁରେ ସାର୍ ତିନିଟା ଟ୍ୟୁବୱେଲ୍ ଅଛି। ଗୋଟେ ଟ୍ୟୁବୱେଲ୍ ଭଲ କାମ କଲେ ଗୋଟେ ଟ୍ୟୁବୱେଲ୍ କରୁନି। ଆଉ ସେଠି ଆମର ପାଣି ଟିକେ ଅସନା ପାଣି, ଗନ୍ଧିଆ ପାଣି ବାହାରୁଛି। ଆମେ ଅନୁରୋଧ କଲୁ ଆମର ବ୍ଲକ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ମଧ୍ୟ କହିଥିଲୁ, ସେ ସାର୍ କିଛି ରିପ୍ଲାଇ ଦେଇନାହାନ୍ତି। ଏଣୁ ଆମକୁ ସେଇ ଯୋଉ ସୋଲାର ବୋର ଟିକେ କରିଦେଇଥିଲେ ଆଉ ଟିକେ ଉପକୃତ ହେଇଥାନ୍ତ।
ଡ୍ରୁବାଗୁଡ଼ା ଗାଁରେ 80 ପରିବାର ରୁହନ୍ତି। ଗାଁରେ ପକ୍କା ରାସ୍ତା ନଥିବାରୁ ବର୍ଷା ଦିନେ ଗମନାଗମନ ଠପ୍ ହୋଇଯାଏ। ଆମ୍ବୁଲାନ୍ସ ଆସିପାରୁନଥିବାରୁ ସ୍ୱାସ୍ଥ୍ୟ ସେବାରୁ ଲୋକେ ବଞ୍ଚିତ ହୋଇଥାନ୍ତି। ଗାଁ ବିଦ୍ୟାଳୟକୁ ବନ୍ଦ କରି ଦିଆଯାଇଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ କି ସ୍ୱାସ୍ଥ୍ୟ ଯେଉଁ ଏତେ ଖରାପ ଅଛି, ସେମାନଙ୍କ ପାଇଁ ବି ନିହାତି ଆବଶ୍ୟକ। ସେଥିପାଇଁ ବି ଗୋଟେ ରାସ୍ତାର ବି କେମିତି ସେମାନେ ମାନେ ସେଇ ସୁବିଧାରେ ସେମାନେ ପାଇପାରିବେ ଆଉ ସେ ସୁବିଧାରେ ଯାତାୟାତ କରିପାରିବେ, ସେ ସମସ୍ୟାକୁ ନେଇକି ବି ଆମେ ଡିପାର୍ଟମେଣ୍ଟ, ଆର୍ଟ ଡିପାର୍ଟମେଣ୍ଟ ହଉ ୟା ଆମର ନରେଗାରେ ବି ହଉ, ଯେଉଁ ଯେ ଭଳିଆରେ କାମ, ଯେଉଁ ସ୍କିମ୍ରେ କାମ ହେଇପାରିବ, ସେଇ ସ୍କିମ୍ ମାଧ୍ୟମରେ ଆମେ କରେଇବୁ ବୋଲି ଆମେ ଆଲୋଚନା କରୁଛୁ।
ଲୋକଙ୍କ ପାଇଁ ହେଉଥିବା ଯୋଜନା ଲୋକଙ୍କ ହିତରେ ଲାଗିବା ଉଚିତ, ମାତ୍ର ଡ୍ରୁବାଗୁଡ଼ା ଗାଁରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଦେଖାଯାଉ ପ୍ରଶାସନର କେବେ ନିଦ ଭାଙ୍ଗୁଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।